ଦୀର୍ଘ 3 ବର୍ଷ ହେଲା ନବୀନ ବାବୁ ଦୀର୍ଘ 3 ବର୍ଷ ହେଲା ଯାଇନାହାନ୍ତି ଗଞ୍ଜାମ ଜିଲ୍ଲା। ସେ ସେଇଠୁ ନିର୍ବାଚନ, ସେ ପ୍ରତିନିଧି, ସେ ହିଞ୍ଜିଳିକାଟର ପ୍ରତିନିଧି ହେଇକି 3 ବର୍ଷ ହେଲା ଯାଇନାହାନ୍ତି। ସେ ଲୋକ ଲେଖାଣିବାକୁ ଯିବାକୁ ପଡ଼ିବ। ସେଇଠି ତ ବିଡ଼ିଓ ଅଛନ୍ତି, ତାଙ୍କ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସବ୍ କଲେକ୍ଟର ଅଛନ୍ତି। ସେଇଠି ନବୀନ ବାବୁଙ୍କ ଯାହା ସେ ଲୋକଙ୍କ ଯାହା ଆବଶ୍ୟକତା କରୁଛନ୍ତି। ସେ ନିର୍ବାଚନ ଲଢ଼ୁଛନ୍ତି ନବୀନ ବାବୁ, କିନ୍ତୁ ଏମାନେ ବାସ୍ତବିକ ଏମଏଲଏ ହେଉଛନ୍ତି ଜିଲ୍ଲାପାଳ, କଲେକ୍ଟର, ତାଙ୍କର ଜିଲ୍ଲାପାଳ ଅଛନ୍ତି ଏମଏଲଏ, ତାଙ୍କର ବିଡ଼ିଓ ଅଛନ୍ତି ଏମଏଲଏ, ସେମାନେ ସବୁ ଗୋଟେ ଗୋଟେ ସରକାରୀ କର୍ମଚାରୀ ଏମଏଲଏ ଅଛନ୍ତି। ନବୀନ ବାବୁ ଗଲେ ବିଧାନସଭା କ'ଣ ଆବଶ୍ୟକତା ଅଛି ଆସିବା ପାଇଁ? ବିଧାନସଭା ନବୀନ ବାବୁ ଆବଶ୍ୟକତା କ'ଣ ଆସିବା ପାଇଁ? ସାରା ଭାରତ ଦେଶରେ କେଉଁ ମୁଖ୍ୟମନ୍ତ୍ରୀ ଏମିତି ନାହିଁ ବିଧାନସଭା ନ ଆସିକିରି, ଯେ ବିଧାନସଭା ନ ଆସିକିରି ବିଧାନସଭାକୁ ବନ୍ଦ କରିକିରି ବିଧାନସଭା ଚଲେଇବା ପାଇଁ କେଉଁ ଭାରତ ଦେଶରେ କେଉଁ ମୁଖ୍ୟମନ୍ତ୍ରୀ ଏମିତି ନାହିଁ, ମୁଁ ଦେଖିନି ମୋ ଜୀବନରେ। କିନ୍ତୁ ଦୁର୍ଭାଗ୍ୟ, ଏଇଟା ତ ଲୋକ ତ ତାଙ୍କୁ ଭୋଟ ଦେଉଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ କାହା ସହିତ ମିଶୁନାହାନ୍ତି, ବିଧାନସଭାକୁ ଆସୁନାହାନ୍ତି, କିନ୍ତୁ ଲୋକ ତାଙ୍କୁ ଭୋଟ ଦେଉଛନ୍ତି। ଏ ଅଫିସର ମାନେ ସବୁ କରାଉଛନ୍ତି। ଏଇଟା ହକି ଖେଳ ଦେଖିବା ପାଇଁ ଗଲେ, ହକି ବାଲାଙ୍କୁ ପ୍ରାଇଜ୍ ବାଣ୍ଟିବା ପାଇଁ ଗଲେ, କିନ୍ତୁ ବିଧାନସଭା ଦେଇକିରି ଗଲେ, ବିଧାନସଭାକୁ ଆଇଲେନି। ସେଦିନ କେଉଁ ପ୍ରେସ୍ ବାଲା ବି ତାକୁ କମେଣ୍ଟ କଲେନି, କେଉଁ ଏମଏଲଏ ବି କମେଣ୍ଟ କଲେନି। ବିଧାନସଭା ଚାଲିଲାନି, ବନ୍ଦ ହେଇଗଲା। ବିଧାନସଭାକୁ ଆସନ୍ତା 31 ପର୍ଯ୍ୟନ୍ତ ଥିଲା, ତାକୁ ବି ବନ୍ଦ କରିଦେଲେ। ମାନେ ଏଇଠି ଗଣତନ୍ତ୍ର ଅଛି କି ନାହିଁ ଏ ରାଜ୍ୟରେ, ଏଇଟା ଜନସାଧାରଣ ବିଚାର କରିବେ। ଆଉ ଆମ ହାତରେ କିଛି ନାହିଁ। ଆମେ ପୁରା we are hand, ଆମେ ପୁରା ହାତ ଟେକି ଦେଇଛୁ। କଂଗ୍ରେସ ଦଳ, କଂଗ୍ରେସ ଭବନ ପଛେ ଭିତରେ ପଶି ଯେତେବେଳେ ମାରୁଛନ୍ତି, ଆମେ ଆଉ କ'ଣ କରିବୁ? କଂଗ୍ରେସ ଭବନ ଭିତରେ ପଶି ମାରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲାନି ବୋଲି ଆମେ ପାର୍ଟି କଲୁ, ଘଣ୍ଟ ବାଡ଼େଇଲୁ ଆସନ୍ତୁ ବିଧାନସଭାକୁ ବୋଲି। ଲାଷ୍ଟକୁ ଦେଖିଲେ ପୋଲିସକୁ ଲଗେଇକିରି ସେ କଂଗ୍ରେସ ଭବନରେ ପିଟିଲେ, ଗୋଡ଼େଇ ଗୋଡ଼େଇ ମାରିଲେ। ତାହିଁରେ ସେ ତାଙ୍କ କମିଶନର କରିଦେଇ ପଥର ମାରିଲେ। ମୁଁ ତ କାଲି କହୁଛି, ଆପଣମାନଙ୍କୁ ଜରିଆରେ ମୁଁ କହିବାକୁ ଚାହେଁ, ଯେଉଁ ପୋଲିସ କମିଶନର କହିଲେ ପଥର ମାରୁ ବୋଲିକି, ମାରିଛନ୍ତି ବୋଲି କହିଲେ, ଯଦି ପୋଲିସ କମିଶନର ପଥର ମାରିବା କଥା ପ୍ରମାଣିତ କରିଦେବେ, ମୁଁ ରାଜନୀତି ଛାଡ଼ିଦେବି। ସେ ଚାକିରିରୁ ଅବ୍ୟାହତ ନେବେ କି ନା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ସରକାର? ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଯଦି ପ୍ରମାଣିତ, ପ୍ରିୟଦର୍ଶିନୀ ଯଦି ପ୍ରମାଣିତ କରିବେ ଯେ କଂଗ୍ରେସ ବାଲା ପଥର ମାରିଛନ୍ତି, ତାହେଲେ ମୁଁ ରାଜନୀତିର ଏମଏଲଏରୁ ଇସ୍ତଫା ଦେବି। ଯଦି ସେମାନେ ପ୍ରମାଣିତ ଏଇଟାକୁ ତଦନ୍ତ ଗୋଟେ ମାଜିଷ୍ଟ୍ରେଟ୍ ଦ୍ୱାରା, ଗୋଟେ ହାଇକୋର୍ଟ ଜଜ୍ ଦ୍ୱାରା ତଦନ୍ତ ହେବା ଦରକାର। ପୋଲିସ ତ ମାରିଛି, ପୋଲିସ ମାରିଛି, କଂଗ୍ରେସ ଭବନ ପଥର ମାରିଛି, ସେ ଭିଜୁଆଲ ଅଛି। ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କ୍ଷମା ମାଗିବା କଥା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ପ୍ରିୟଦର୍ଶିନୀ କ୍ଷମା ପ୍ରାର୍ଥନା କରିବା କଥା। ଯେଉଁ ଭୁଲ କଥା, ଲୋକଙ୍କୁ ଭୁଲ କଥା କହିଲେ, ପ୍ରେସରେ କହିଲେ ଯେ ପୋଲିସ ବାଲା ପଥର ମାରିଛନ୍ତି, କଂଗ୍ରେସ ବାଲା ପଥର ମାରିଛନ୍ତି ବୋଲି କହିଲେ। ଟମାଟୋ ମାରିଛନ୍ତି ସତ୍ୟ, ଅଣ୍ଡା ମାରିଛନ୍ତି ସତ୍ୟ, କିନ୍ତୁ ପଥର ମାରିବା କଥା ଯେଉଁ କହିଛନ୍ତି, ପ୍ରିୟଦର୍ଶିନୀ କ୍ଷମା ପ୍ରାର୍ଥନା କରିବା ଦରକାର। ନହେଲେ ଆପଣ ଦେଖିବେ ଆସନ୍ତା ଦିନରେ, ଆସନ୍ତା ଯେ ପୋଲିସ କମିଶନର ଅଫିସ ଘେରାଉ ହେବ। ପୋଲିସ କମିଶନର ଅଫିସ ଘେରାଉ କରିବି ମୁଁ। ମୁଁ ମାନିବିନି। ସେ କ୍ଷମା ପ୍ରାର୍ଥନା କରିବା ଦରକାର ପ୍ରିୟଦର୍ଶିନୀ ପଥର ମାରିବା କଥା। ଇଏ ଅନ୍ୟ ଦଳ ନୁହେଁ, କଂଗ୍ରେସ ଦଳ। ଏ ଦେଶକୁ ସ୍ୱାଧୀନତା ଦେଇଛି କଂଗ୍ରେସ ଦଳ। ଇଏ ପ୍ରିୟଦର୍ଶିନୀଙ୍କ ବାପା ପୈତୃକ ସମ୍ପତ୍ତି ନୁହଁ ଓଡ଼ିଶା। ଇଏ ନବୀନ ବାବୁଙ୍କର ନିର୍ବାଚନ ସମୟ ଆସିଲେ, ନିର୍ବାଚନ ସମୟ ଆସିଲେ ନବୀନ ବାବୁଙ୍କର ତାଙ୍କର ମନ ଉଠେ ଯେ ନିର୍ବାଚନରେ କେମିତି ଜିତିବୁ, ସେଇ ହିସାବରେ ସେ ରାଜନୀତି କରନ୍ତି। ବିଜେପି ଆସିଲାଠୁ ଇନ୍ଦିରା ଆବାସକୁ ପ୍ରଧାନମନ୍ତ୍ରୀ ଆବାସ କରିକିରି ସେ ରାଜନୀତି କରୁଛି। ଦୁର୍ଭାଗ୍ୟ, କେବିକେ ଅଞ୍ଚଳ ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ଯୋଜନା ଥିଲା, ନରେନ୍ଦ୍ର ମୋଦି ସରକାରରେ ସେ ଯୋଜନାକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛନ୍ତି ଏବଂ ଏବେ ଚାରିଆଡ଼େ ଇନ୍ଦିରା ଆବାସ ଯୋଜନା ମିଳିଲା, କିନ୍ତୁ କେବିକେ ଅଞ୍ଚଳ ପାଇଁ ଯେଉଁ ଗୋଟିଏ ବି ଇନ୍ଦିରା ଆବାସ ଦୀର୍ଘ 2 ବର୍ଷ ହେଲା ମିଳିନି। କ'ଣ କେବିକେ ଅଞ୍ଚଳରେ କେନ୍ଦ୍ର ସରକାର ଜାଣିନି ଗରିବ ଲୋକ ଅଛନ୍ତି କି ନାହିଁ? କେବିକେ ଅଞ୍ଚଳରେ କ'ଣ ଗରିବ ଲୋକ ନାହାନ୍ତି, ଆଦିବାସୀ ନାହାନ୍ତି, ଦଲିତ ନାହାନ୍ତି? କାହିଁକି କେନ୍ଦ୍ର ସରକାର ଦେବନି ଇନ୍ଦିରା ଆବାସ ଯୋଜନା?
କ'ଣ ପାଇଁ ଦେବନି? ତାଙ୍କ ବାପା ପୈତୃକ ସମ୍ପତ୍ତି ଦେଉଛନ୍ତି କେନ୍ଦ୍ର ସରକାର, କ'ଣ ପାଇଁ ଦେବେନି? କ'ଣ ପାଇଁ ଦେବେନି? ବିଜେପି ସରକାର ଆସିଲା ପରେ ଦୀର୍ଘ ଦିନ ହେଲା ବନ୍ଦ ହେଇ 2 ବର୍ଷ ହେଲା ପାଖାପାଖି ଲୋକଙ୍କୁ ଇନ୍ଦିରା ଆବାସ ପଡ଼ୁନି। ଯେଉଁ ଗାଁକୁ ଯିବ, ଗରିବ ଗରିବ ଲୋକ କହୁଛନ୍ତି ଇନ୍ଦିରା ଆବାସ ଆମକୁ ଦରକାର, କିନ୍ତୁ ଚାଷୀ କିନ୍ତୁ କେନ୍ଦ୍ର ସରକାର ଦଉନି। ନବୀନ ବାବୁ ବଡ଼ ବଡ଼ କଥା କହୁଥିଲେ ଯେ ଇଏ ବିଜୁ ବାବୁଙ୍କ ନାଁରେ ଆମେ ଆବାସ ଦଉଛୁ। କାହିଁ, କୁଆଡ଼େ ଗଲା ନବୀନ ବାବୁଙ୍କର? ଇଏ ଲୋକଙ୍କୁ ଠକିବା ପାଇଁ, ବିଜେପି ବିଜେଡି ଲୋକଙ୍କୁ ଠକିବା ପାଇଁ ଏସବୁ ବ୍ୟବସ୍ଥା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।